ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। 78 ଅଧ୍ୟାୟ ପାଠ କରିବା। ଜରାସନ୍ଧ କାରାଗାରରୁ ରାଜାମାନଙ୍କ ମୁକ୍ତି, 78ତମ ଅଧ୍ୟାୟ। ଯେତେ ରାଜାଙ୍କୁ ଜରାସନ୍ଧ ସ୍ୱଗୃହେ କରିଥିଲା ରୋଧ, କୃଷ୍ଣ ତାହାଙ୍କୁ କଲେ ତ୍ରାଣ। 78ରେ ଏ ବର୍ଣ୍ଣନ। ଶ୍ରୀ ଶୁକ ଉବାଚ। ଶୁକ ବୋଲନ୍ତି ରାଜା ଶୁଣ, ରିପୁ ସଂହାରୀ ନାରାୟଣ। ଗିରି ଗହନେ ବନମାଳୀ ରାଜା ନିରୋଧ ସ୍ଥାନେ ମିଳି। ଜରା ନିରୋଧ ଦୁଃଖ ସହି ଯେତେ ନୃପତି ଛନ୍ତି ତହିଁ। ଶୁଣ ହେ ଅଭିମନ୍ୟୁ ସୁତ ବେନି ଅୟୁତ ଅଷ୍ଟଶତ। ଦିଗ ବିଜୟେ ଜରାସୁର ଲୀଳାଏ ଜିଣି ନୃପବର। ବନ୍ଧନ କରି ଅଛି ବଳେ ସର୍ବନୃପତି ଏକ ମେଳେ। ମଳିନ ବସ୍ତ୍ର ପରିଧାନ ତୃଷିତେ ଶୁଖିଛି ବଦନ। ସୁଧାରେ କମ୍ପଇ ଶରୀର ବନ୍ଦୀ ଭୁବନ। ଅନ୍ଧକାର ଦ୍ୱାରକୁ ଚାହାନ୍ତି ନିରୋଳେ ବିଜୟ କଲେ ବନ। ଦ୍ୱାରକୁ ଚାହାନ୍ତି ନିରୋଳି ବିଜୟ କଲେ ବନମାଳୀ। ପୂର୍ବ ପର୍ବତେ ରବି ଯେହ୍ନେ କିରଣ ପ୍ରକାଶେ ଗଗନେ। ଶରୀର ଶ୍ୟାମ ଘନ ପ୍ରାୟେ ପୀତ ବସନ ଜନ ମୋହେ। ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ ରତ୍ନ ମେଖଳା କଟି ମାଝେ। ଆଜାନୁ ଲମ୍ବେ ଚାରି କର ଶଙ୍ଖ କମଳ ଚକ୍ରଧର। ପଦ୍ମର ପ୍ରାୟ ନେତ୍ର ହୋଇ ରଙ୍ଗ ନୟନ ବିରାଜଇ। ସୁନ୍ଦର ଶ୍ରୀମୁଖ ମଣ୍ଡଳ ଶ୍ରବଣେ ମକର କୁଣ୍ଡଳ। ହାର କିରୀଟ ରତ୍ନମୟେ କରେ କଙ୍କଣ ଜନ ମୋହେ। କଣ୍ଠେ ବିରାଜେ ରତ୍ନମଣି ରବି କିରଣ ପ୍ରାୟ ଜାଣି। ହୃଦେ ଲମ୍ବଇ ବନମାଳ ମୋହର ମଦନ ଗୋପାଳ। ଦେଖି ସକଳ ନୃପମଣି ଅମୃତ ନିଧି ପ୍ରାୟ ମଣି। ପିଇବା ପ୍ରାୟ ଚକ୍ଷୁ ଦ୍ୱାରେ କିଅବା ଲଭିବେ ଜିହ୍ୱାରେ। ଆଘ୍ରାଣ କରି ନାସାରନ୍ଧ୍ରେ ହୃଦେ ଭିଡ଼ିବେ ବାହୁବନ୍ଦେ। ଏମନ୍ତ ଭାବେ ନୃପବରେ ନମିଲେ ଶ୍ରୀକୃଷ୍ଣ ପୟରେ। ଲଭିଲେ କୃଷ୍ଣ ଦରଶନ ହରିଲେ ରୋଧ ଶ୍ରମମାନ। କର ଅଞ୍ଜଳି ଶିରେ ଦେଇ ବୋଲନ୍ତି କୃଷ୍ଣ ମୁଖ ଚାହିଁ। ରାଜନ ଉଚୁହୁ ନମସ୍ତେ ଦେବ ଦେବବର ପ୍ରପନ୍ନ ଜନ ଦୁଃଖ ହର। ଅବ୍ୟୟ ପୁରୁଷ ଉତ୍ତମ ଶରଣ ଜନଙ୍କ ଜୀବନ। ଘୋର ସଂସାର ଅନ୍ଧକୂପେ ଆମ୍ଭେ ଭ୍ରମିଲୁ ଅତି ଦୁଃଖେ। ଅନାଥ ନାଥ ତୋ ମହିମା ଆମ୍ଭେ ନ ଜାଣୁ ଗୁଣ ସୀମା। ତୋହର ଗତି ଚକ୍ରଧର ନ ଜାଣେ ଶିବ ବେଦବର। ଏଣୁ ତୁ ଦୁର୍ଲଭ ସଂସାରେ ଶୁଣ କହିବୁ ତୋ ଛାମୁରେ। ଏ ଯେ ମାଗଧ ଜରାସନ୍ଧ ଏହାକୁ ନ ବୋଲିବା ମନ୍ଦ। ଏ ତୋର ଅନୁଗ୍ରହେ ହରି ଆମ୍ଭଙ୍କୁ ବଳେ ବନ୍ଦୀ କରି ଥୋଇଲା ଧରି ଏ ପର୍ବତେ। ତୋ ମୁଖ ଦେଖିବାର ଅର୍ଥେ। ଏ ଆମ୍ଭ ରାଜ୍ୟ ଭ୍ରଷ୍ଟ କଲା ଯେଣୁ ତୋହର ଆଜ୍ଞା ଥିଲା। ଯେ ରାଜମଦେ ମତ୍ତ ହୋଇ ତାହାର ଶ୍ରେୟ ଲାଭ କାହିଁ। ତୋର ମାୟାରେ ହୋଇ ରତ ମିଥ୍ୟା ସମ୍ବାଦ ମଣେ ସତ୍ୟ। ଅଜ୍ଞାନ ମତେ ହୋଇ ଭୋଳ ମୃଗ ତୃଷ୍ଣାକୁ ମଳେ ଜଳ। ମୃଗ ତୃଷ୍ଣାକୁ ମଣେ ଜଳ। ନିବିଡ଼ ମାୟାର ବିକାରେ ବସ୍ତୁ ବିଚାରେ ଅବସ୍ତୁରେ। ଆମ୍ଭେ ସକଳେ ପୂର୍ବ ଦେହେ ଶ୍ରୀମଦେ ନଷ୍ଟ ବୁଦ୍ଧି ମୋହେ। ଏ ଭୂମି ଜିଣିବାର ଆସେ ଘୋର ସଙ୍କଟ ରଣତ୍ରାସେ। ଏକ ଆରକେ ରିପୁପଣେ ପ୍ରଜା ନାଶିଲୁ ଅକାରଣେ। ଅତି ନିର୍ଦ୍ଦୟ ପଣ କଲୁ ତୋର ମହିମା ପାଶୋରିଲୁ। ନିକଟେ ନ ଦେଖି ମରଣ କୁମତି ବୁଦ୍ଧି ଆଚରଣ। ତୁ ପୁଣି କାଳ ରୂପେ ହରି ବଳେ ନାଶିଲୁ ଆମ୍ଭ ଶିରୀ। ଏ ପୁଣ ତୋର ଅନୁଗ୍ରହ ଆମ୍ଭର ଗଲା କଷ୍ଟ ମୋହ। ଏବେ ସୁମରି ତୋ ଶରଣେ ପଶିଲୁ ଅଭୟ ଚରଣେ। ଏ ମୃଗ ତୃଷ୍ଣା ପ୍ରାୟ ରାଜ୍ୟ ଏଣେ ଆମ୍ଭର ନାହିଁ କାର୍ଯ୍ୟ। ଏ ଛିଦ୍ର ଜଳ ଘଟ ପ୍ରାୟ ନୀତି ପତନ ଏହି କାୟ। ସର୍ବରୋଗର ମୂଳଭୂମି ସଦା ଅନିତ୍ୟେ ପଥଶ୍ରମୀ। ଏଣେ ଆମ୍ଭର ନାହିଁ କାର୍ଯ୍ୟ ଶୁଣିବା ପ୍ରଭୁ ଦେବରାଜ। କର୍ମ କରଣ ଯଜ୍ଞ ମେଳେ କର୍ଣ୍ଣରୋଚନ କ୍ରିୟା ଫଳେ। ଏଣେ ଆମ୍ଭର କାର୍ଯ୍ୟ ନାହିଁ ଏମନ୍ତ ଆଜ୍ଞା ଦିଅ ତୁହି। ତୋ ପାଦ ପଦ୍ମେ ଅବିରତ ନିରତେ ଥିବ ଆମ୍ଭ ଚିତ୍ତ। ତୋର ସ୍ମରଣେ ଆମ୍ଭ ମନ ଦଣ୍ଡେ ନ ଛାଡୁ ଭଗବାନ। ସଂସାର ଭ୍ରମଣେ ଆମ୍ଭର ବିଚାର ନାହିଁ ଚକ୍ରଧର। ଶ୍ରୀକୃଷ୍ଣ ବାସୁଦେବ ହରି ପରମ ଆତ୍ମା ତୁ ମୁରାରୀ। ପଣତ ଜନ କ୍ଲେଶ ହର ନମୋ ଗୋବିନ୍ଦ ଦାମୋଦର। ଏମନ୍ତେ ପ୍ରଭୁ ଚକ୍ରପାଣି ରାଜାଙ୍କ ସ୍ତୁତି ବାକ୍ୟ ଶୁଣି।
ଶରଣ୍ୟ କରୁଣା ସାଗର କୋମଳ ବଚନ ଗଭୀର। ରାଜାଙ୍କ ମୁଖ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମରାଶି। ଶ୍ରୀ ଭଗବାନୁବାଚ। ତୁମ୍ଭର ଚିତ୍ତ ସୁନିଶ୍ଚଳେ ଆଜହୁଁ ମୋ ପାଦ କମଳେ। ହେଉ ବୋଇଲେ ଭଗବାନ ଏ ମୋର ନିଶ୍ଚିତ ବଚନ। ତୁମ୍ଭେ କହିଲ ସତ୍ୟବାଣୀ ମୁହିଁ ସନ୍ତୋଷ ତାହା ଶୁଣି। ମନୁଷ୍ୟ ମଧ୍ୟେ ଥାଇ ମତେ ସମ୍ପଦ ଐଶ୍ୱର୍ଯ୍ୟ ଯେତେ। ଗର୍ବ ଯେ ବହନ୍ତି ମନରେ ନିଶ୍ଚେ ମୁଁ ନାଶଇ ତାହାରେ। ସହସ୍ରାର୍ଜୁନ ନାମେ ରାଜା ନୃପ ନହୁଷ ମହାତେଜା। ଅଙ୍ଗ ନୃପତି ସୁତ ବେଣ ନରକାସୁର ଦଶାନନ। ଦେବଦାନବ କୁଳେ ଜାତ ଥିଲେ ଯେ ଐଶ୍ୱର୍ଯ୍ୟେ ମତ୍ତ। ତାହାଙ୍କୁ କଲି ସ୍ଥାନ ଭ୍ରଷ୍ଟ ଯେଣୁ ହୋଇଲେ ବୁଦ୍ଧି ନଷ୍ଟ। ତୁମ୍ଭେ ସକଳେ ଏହା ଜାଣି ଏ ଦେହ ମିଥ୍ୟା ପ୍ରାୟ ମଣି। ଯଜ୍ଞେ ପୂଜିଲ ମୋ ଚରଣ ପାଳିବ ନିଜ ପ୍ରଜାଗଣ। ଧର୍ମ ସେବନ ରାତ୍ର ଦିନେ ନିଜ ସନ୍ତତି ସାବଧାନେ। ଦୁର୍ଗତି ବିଭବ ବିମୁଖେ ଜନ୍ମ ସଞ୍ଚିତ ଦୁଃଖ ସୁଖେ। କର୍ମ କଷଣ ହାନି ଲାଭ ଗତ ଆଗତ ସମଭାବ। ଏତେ ଗହନେ ତୁମ୍ଭେ ଥାଇ ମୋର ଚରଣେ ଚିତ୍ତ ଦେଇ। ମାୟା ସଂସାରେ ଯେତେ ଭ୍ରମ କରନ୍ତେ ନୋହୁଁ ତୁମ୍ଭ ଶ୍ରମ। ଏ ଦେହ ଆଦି ମୋହ ଯେତେ ନ ଲାଗୁ ତୁମ୍ଭ ଶୁଦ୍ଧ ଚିତ୍ତେ। ନିରତେ ହେଉ ଆତ୍ମଜ୍ଞାନ ନିଶ୍ଚଳ ଚିତ୍ତେ ମୋର ଧ୍ୟାନ। ପବିତ୍ର ହୋଇ ବ୍ରହ୍ମପଦେ ପଶିବ ମୋର ଦେହେ ଅନ୍ତେ। ପଶିବ ମୋର ଦେହେ ଅନ୍ତେ। ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କର ସୁତ ଏବେ ହୋ ଶୁଣ ପରୀକ୍ଷିତ। ଭକତ ବନ୍ଧୁ ଭଗବାନ ରାଜାଙ୍କୁ କହି ଦିବ୍ୟ ଜ୍ଞାନ। ତାହାଙ୍କ ଅଭିଷେକ ଅର୍ଥେ ନାରୀ ପୁରୁଷ ସତେ ସତେ। ମାର୍ଜନା କରି ସର୍ବରାଜା ଗୋବିନ୍ଦ କରାଇଲେ ପ୍ରଜା। ଗୋବିନ୍ଦ କରାଇଲେ ପୂଜା। ଜରାସନ୍ଧର ପୁତ୍ର ହସ୍ତେ ଭାବେ ଗୋବିନ୍ଦ ଅନୁମତେ। ପୂଜା ଉଚିତେ ଅଳଙ୍କାର ପୁଷ୍ପ ଚନ୍ଦନ ବସ୍ତ୍ର ସାର। ରତ୍ନ ମୁକୁଟ ଶିରେ ଖଞ୍ଜି ଉତ୍ତମ ଅନ୍ନ ଜଳ ଭୁଞ୍ଜି। ନାନା ପ୍ରକାରେ ରାଜଭୋଗ ତାମ୍ବୁଳ ଆଦି ନାନା ଦ୍ରବ୍ୟ। କର୍ଣ୍ଣେ କୁଣ୍ଡଳ ଆଦି କରି ହାର କେୟୁର ହୃଦେ ଭରି। କିବା ଉପମା ଦେବି ମୁହିଁ ବେଦନା ଦୁଃଖ ପାର ହୋଇ। ବରଷା କାଳ ଅନ୍ତେ ଯେହ୍ନେ ଗ୍ରହ ବିରାଜନ୍ତି ଗମନେ। ବସାଇ ରତ୍ନମୟ ଯାନେ ଗୋବିନ୍ଦ କୋମଳ ବଚନେ। ବୋଇଲେ ନିଜ ପୁରେ ଯିବ ଯଜ୍ଞର ଆରମ୍ଭେ ଆସିବ। ଏମନ୍ତେ କୃଷ୍ଣର ପ୍ରସାଦେ ରାଜାଏ ଚଳିଲେ ଆନନ୍ଦେ। କୃଷ୍ଣର ପାଦେ ଦେଇ ମନ ଗଲେ ସେ ଯେ ଯାହା ଭୁବନ। କୃଷ୍ଣ ମହିମା ନିଜ ପୁରେ କହିଲେ ରାଜାଙ୍କ ଆଗରେ। ଗୋବିନ୍ଦ ଆଜ୍ଞା ଘେନି ଶିରେ ସୁଖେ ରହିଲେ ନିଜ ପୁରେ। ଏମନ୍ତେ ଜରାସନ୍ଧ ମାରି ଭୀମ ଅର୍ଜୁନ ତୁଲେ ହରି। ଜରାନନ୍ଦନ ସହଦେବ ଆନନ୍ଦେ ପୂଜିଲା ମାଧବ। କୃଷ୍ଣଙ୍କୁ ମାଗି ଅନୁଯାନ ମିଳିଲା ଆପଣା ଭୁବନ। ଭୀମ ଅର୍ଜୁନ ବନମାଳୀ ଇନ୍ଦ୍ରପ୍ରସ୍ଥରେ ଯାଇ ମିଳି। ଶଙ୍ଖ ବଜାନ୍ତେ ଭଗବାନ ହରଷ କରି ବନ୍ଧୁଜନ। ଖଳମାନଙ୍କ ମୁଖେ ଦୁଃଖ ହେଳେ ନିବେଶୀ ପଦ୍ମମୁଖ। ଇନ୍ଦ୍ରପ୍ରସ୍ଥରେ ରାଜାଗଣ ଶୁଣିଲେ ମାଗଧ ମରଣ। ନିଶ୍ଚିନ୍ତେ ଧର୍ମ ସୁତ କାର୍ଯ୍ୟ ସୁଖେ ସଞ୍ଚିଲେ ଦେବରାଜ। ହରଷେ ଧର୍ମର କୁମର ସଙ୍ଗତେ ଘେନି ସହୋଦର। ବନ୍ଧୁବାନ୍ଧବ ପ୍ରଜାଜନ କୃଷ୍ଣଙ୍କୁ କଲେ ଭାବେ ମାନ୍ୟ। ଭୀମ ଅର୍ଜୁନ ନାରାୟଣ ବନ୍ଦିଲେ ଯୁଧିଷ୍ଠିର ଚରଣ। ଯେମନ୍ତେ ଜରା ନାଶ ଗଲା ସନ୍ଦେଶ କହି ନନ୍ଦବଳା। ବସିଲେ ଧର୍ମସୁତ ପାଶେ ଶୁଣି ନୃପତି ମନ ତୋଷେ। ପୁଲକ କଲେ ରୋମ ରାଜି ବାକ୍ୟ ନ ସ୍ଫୁରେ ଚକ୍ଷୁ ବୁଜି। ସେ ହରି ଚରଣ ପଙ୍କଜ ନମଇ ଜଗନ୍ନାଥ ଦ୍ୱିଜ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ବନ୍ଦୀ ରାଜମୋକ୍ଷଣಂ ନାମ ଅଷ୍ଟସପ୍ତତିତମୋ ଅଧ୍ୟାୟଃ।